ଶିକ୍ଷକ ହେବ ତ ଅଶୋକ ସାରଙ୍କ ଭଳି। ଯାଜପୁର ଦାନଗଦି ବ୍ଲକ ବନଦୁର୍ଗା ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଶୋକ କୁମାର ଖିଲାରୀଙ୍କୁ ଯେଭଳି ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି, ତାକୁ ଦେଖିଲେ ଏକଥା ମନରୁ ସ୍ୱତଃ ବାହାରି ଆସେ। ଆଜିର ଦିନରେ ଶିକ୍ଷକଙ୍କୁ ଛାତ୍ରଛାତ୍ରୀ ଠିକ୍ରେ ସମ୍ମାନ ଦେଇନଥିବା ବେଳେ ଗୁରୁଙ୍କ ସମ୍ବର୍ଦ୍ଧନାର ଏଭଳି ଚିତ୍ର ସମସ୍ତଙ୍କୁ ଆବାକ କରିଛି।
ଶିକ୍ଷକ ହେବ ତ ଏମିତି, ଶିକ୍ଷକ ହେବ ତ ଅଶୋକ ସାରଙ୍କ ଭଳି। ଏମିତି କିଛି ଗୁଞ୍ଜରି ଉଠୁଛି ପିଲାଙ୍କ ଗୀତରୁ, ଗୁଞ୍ଜରି ଉଠୁଛି ଏ ଗହଳି ଭିତରୁ। କାରଣ ଅଶୋକ ସାର୍ ଆଜି ବିଦାୟ ନେଉଛନ୍ତି, ବିଦାୟ ନେଉଛନ୍ତି ନିଜ ଚାକିରି ଜୀବନରୁ, ନିଜ ପ୍ରିୟ ଛାତ୍ରଛାତ୍ରୀଙ୍କ ଗହଣରୁ, ନିଜ ପ୍ରିୟ ସ୍କୁଲରୁ। ଆମେ କହୁଛୁ ଯାଜପୁର ଦାନଗଦି ବ୍ଲକ ବନଦୁର୍ଗା ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଶୋକ କୁମାର ଖିଲାରଙ୍କ କଥା। ଫୁଲରେ ସଜେଇ ହୋଇଛି ଗାଡ଼ି, କାରରେ ବସି ଗାଁ ଗାଁ ବୁଲୁଛନ୍ତି ସାର୍। ଛାତ୍ରଛାତ୍ରୀ, ସ୍ଥାନୀୟ ଲୋକଙ୍କ ଗହଳିରେ ପୁରି ଉଠୁଛି ପରିବେଶ। ଅଶୋକ ସାରଙ୍କ ବିଦାୟ ସମ୍ବର୍ଦ୍ଧନା ପାଇଁ ଏ ଉତ୍ସବ, ଏ ଆୟୋଜନ। କିଏ କାର ଅଟକାଇ ଗାଁ ଦାଣ୍ଡରେ ପୂଜା କରୁଛି ତ କିଏ ମିଠା ଖୁଆଇ ଦେଇ ସାରଙ୍କଠୁ ଆଶୀର୍ବାଦ ନେଉଛି। ପିଲାଙ୍କ ଏହି ସ୍ନେହ ମମତା ଭଲ ପାଇବା ଦେଖି ସାରଙ୍କ ଆଖିର ଲୁହ ବୋଲ ମାନୁନି, ଧାର ଧାର ହୋଇ ଗଡ଼ି ଆସୁଛି ଆନନ୍ଦର ଅଶ୍ରୁ।
ବହୁତ ମନେ ପକେଇବୁ ସାର୍ଙ୍କୁ, ମାନେ ସାର୍ଙ୍କ ବିଦାୟ ପରେ ଆମେ ସାର୍ଙ୍କୁ ବହୁତ ମନେ ପକେଇବୁ, ସେଇଟା କହିହେବ ନାହିଁ। ସାର୍ ନିଜ ବାପାଙ୍କ ଭଳି ସେ ବହୁତ ଆମକୁ ସ୍ନେହ ଭଲ ପାଇବା ଦେଇଛନ୍ତି, ସେଇଟାକୁ ତ କେବେ ବି ଭୁଲି ହେବନି।
ସ୍କୁଲରେ ଯେଉଁ ଆମର ଖିଲାର ସାର୍ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଅଛି, ସେ ସ୍କୁଲରେ ତାଙ୍କର ବହୁତ ଅବଦାନ ଅଛି ଏବଂ ସେ ବହୁତ ପିଲାଙ୍କୁ ଭଲ ପାଠ ପଢ଼ାଇଛନ୍ତି ଏବଂ ଭଲ ଦିଗଦର୍ଶନ ଦେଇଛନ୍ତି। ଆଉ ତାଙ୍କର ଏ ଯେଉଁ ସ୍କୁଲ ପ୍ରତି ବହୁତ ଅନୁଦାନ ରହି ଆସିଛି।
ଦୀର୍ଘ 35 ବର୍ଷ ଚାକିରି କରିବା ପରେ ଅବସର ଗ୍ରହଣ କରିଛନ୍ତି ବନଦୁର୍ଗା ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଶୋକ ଖିଲାର। ପୁରାତନ ଏବଂ ଏବର ଛାତ୍ରଛାତ୍ରୀଙ୍କ ପକ୍ଷରୁ ସାରଙ୍କୁ ଭାବପୂର୍ଣ୍ଣ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ପଞ୍ଚାୟତ ପରିକ୍ରମା ପରେ ସାରଙ୍କ ଉଦ୍ଦେଶ୍ୟରେ ସ୍କୁଲ ପରିସରରେ ଏକ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ବହୁ ଜନପ୍ରତିନିଧି ଏବଂ ସାରଙ୍କ ପାଖରେ ପାଠ ପଢ଼ିଥିବା ଛାତ୍ରଛାତ୍ରୀ ଏକାଠି ହୋଇ ତାଙ୍କ ଗୁଣଗାନ କରିଥିଲେ। ମଣିଷ ଗଢ଼ା କାରଖାନାରେ କିଭଳି ପିଲାଙ୍କୁ ମଣିଷ କରିବାକୁ ଅହରହ ଉଦ୍ୟମ କରୁଥିଲେ, ପ୍ରେରଣା ଦେଉଥିଲେ, ସେ କଥା ମନେ ପକାଇଥିଲେ।
ମୁଁ ପ୍ରଥମେ ଏ ଅଞ୍ଚଳର ଗ୍ରାମବାସୀ ଏବଂ ବଦାନ୍ୟ ବ୍ୟକ୍ତି ଯେଉଁମାନେ ଇଏ ଅନୁଷ୍ଠାନକୁ ଗଠନ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଓଲ୍ଡ ଷ୍ଟୁଡେଣ୍ଟମାନେ ସେମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଯେଉଁ ପିଲାମାନେ ପଢ଼ୁଛନ୍ତି ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେବ।
ଆଜିର ସମୟରେ ଗୁରୁ ରୂପକ ଅମୂଲ୍ୟ ରତ୍ନକୁ ହତାଦାର କରୁଥିବା ପିଲାମାନଙ୍କ ପାଇଁ ଜଣେ ଗୁରୁଙ୍କୁ ଏଭଳି ସମ୍ବର୍ଦ୍ଧନା ପ୍ରେରଣା ଯୋଗାଇବ ନିଶ୍ଚୟ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।